ଯେଉଁ ଘରର ସ୍ତ୍ରୀ ଲୋକମାନେ ଏହି ସମୟରେ ମୁଣ୍ଡରେ ଓଢ଼ଣା ପକାନ୍ତି ନାହିଁ, ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଘରର ମହିଳାମାନଙ୍କୁ ସମସ୍ତେ ସମ୍ମାନ ଦେବା ଆବଶ୍ୟକ ଏବଂ ଘରର ମହିଳାମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ ଏବଂ ଜଣେ ମହିଳା ହିଁ କେବଳ ଘରକୁ ସ୍ୱର୍ଗ ଏବଂ ନର୍କ କରିପାରିଥାଏ। ଏହାଛଡ଼ା ଜଣେ ମହିଳା ଯଦି ସଂସ୍କାରୀ ହୋଇଥିବେ, ଘରର ସମସ୍ତ ସଦସ୍ୟ ମଧ୍ୟ ସେହିଭଳି ହୋଇଥାନ୍ତି ଏବଂ ପରବର୍ତ୍ତୀ ପିଢ଼ି ମଧ୍ୟ ଏହି ସଂସ୍କାରକୁ ଗ୍ରହଣ କରିଥାଏ। ତେବେ ଆମ ଶାସ୍ତ୍ରରେ ପୁରୁଷମାନଙ୍କ ପାଇଁ ବ୍ୟବହାର କରିବା ପାଇଁ କିଛି ନିୟମ ରହିଥାଏ ଏବଂ ସେହିଭଳି ମହିଳାମାନଙ୍କ ପାଇଁ ମଧ୍ୟ ଏହିଭଳି ନିୟମ ରହିଛି ଏବଂ କେଉଁ ସ୍ଥାନରେ କିପରି ବ୍ୟବହାର ଏବଂ କିପରି କାର୍ଯ୍ୟ କରିବା ଆବଶ୍ୟକ, ତାହା ମଧ୍ୟ ବର୍ଣ୍ଣିତ ରହିଛି। ଏହି ନୀତି ନିୟମକୁ ମାନି କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ବାସ କରିଥାନ୍ତି। ତେବେ ଆସନ୍ତୁ ଜାଣିନେବା ଶାସ୍ତ୍ରରେ ଥିବା କିଛି ନିୟମ ବିଷୟରେ। ପ୍ରଥମରେ ହେଉଛି, ଘରର ମହିଳାମାନେ ପ୍ରତିଦିନ ସକାଳେ ଘରର ମୁଖ୍ୟ ଦ୍ୱାରକୁ ସଫା କରି ସେଠାରେ ରଙ୍ଗୁଲି ପକାଇବା ସମୟରେ ମୁଣ୍ଡରେ ଓଢ଼ଣା ପକାଇବା ଉଚିତ ଏବଂ ସ୍ୱସ୍ତିକ ଚିହ୍ନ କରିବା ଉଚିତ ଏବଂ ପରିବେଶକୁ ଶୁଦ୍ଧ କରିବା ଆବଶ୍ୟକ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ଘରେ ବାସ କରନ୍ତି। ଦ୍ୱିତୀୟରେ ହେଉଛି, ଘରେ ନିଜ ଗୁରୁଜନମାନଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ ଏବଂ ଘରେ କଳି ଝଗଡ଼ା କରିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତେଣୁ ସର୍ବଦା ନିଜ ଘରେ କଳି ଝଗଡ଼ା କରିବା ଉଚିତ ନୁହେଁ। ସର୍ବଦା ମିଳିମିଶି ଏବଂ ଖୁସିରେ ରହିବା ଉଚିତ। ତୃତୀୟରେ ହେଉଛି, ଘରର ମହିଳାମାନେ କେବେ ବି ଚୌକି, ସୋଫା କିମ୍ବା ଖଟ ଉପରେ ବସି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦୁର୍ଭାଗ୍ୟ ଆସିଥାଏ। ସେଥିପାଇଁ ସର୍ବଦା ତଳେ ଆସନ ଉପରେ ବସି ଖାଇବା ଉଚିତ ହୋଇଥାଏ। ଚତୁର୍ଥରେ ହେଉଛି ମୁଣ୍ଡରେ ଓଢ଼ଣା ଦେବା। ତେବେ ସର୍ବଦା ମୁଣ୍ଡରେ ଓଢ଼ଣା ଦେବା ଆବଶ୍ୟକ ନାହିଁ, କିନ୍ତୁ କିଛିଟା ସ୍ଥାନ ରହିଛି ଯେଉଁଠି ମୁଣ୍ଡରେ ଓଢ଼ଣା ଦେବା ଆବଶ୍ୟକ ଏବଂ ନିୟମ ରହିଛି। ଯେପରିକି ପୂଜା କଲା ସମୟରେ ମୁଣ୍ଡରେ ଓଢ଼ଣା ଦେଇ ପୂଜା କରିବା ଉଚିତ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ମୁଣ୍ଡରେ କୌଣସି ନକାରାତ୍ମକ ଚିନ୍ତା ଆସେ ନାହିଁ। ଏହାଛଡ଼ା ଆପଣ କୌଣସି ଗୁରୁଜନମାନଙ୍କୁ ପ୍ରଣାମ କରିବା ସମୟରେ ମୁଣ୍ଡରେ ଓଢ଼ଣା ଦେଇ କରିବା ଉଚିତ ହୋଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଏହାଛଡ଼ା ଖାଇବା କିମ୍ବା ଭୋଗ ଦେବା ସମୟରେ ମଧ୍ୟ ଓଢ଼ଣା ଦେବା ଉଚିତ ହୋଇଥାଏ। ତେବେ ଏହି କିଛି ନିୟମ ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।